ହଠାତ୍ ଦିନେ ରାତିରେ ମୁଁ ଖବର ପାଇଲି, ବିଜୁବାବୁ ତାଙ୍କ ଘର ନବୀନ ନିବାସ ବିକ୍ରି କରିଦେବାକୁ ଯାଉଛନ୍ତି। କାହାକୁ ବିକ୍ରି କରିଦେବେ? ଯାହାକୁ ବିକ୍ରି କରିବେ, କ୍ରେତା ଯେ କିଣିବେ, ସେ ମୋତେ ଟେଲିଫୋନ୍ କରିକରି ଡକେଇଲେ। ମୁଁ ଯାଇଥିଲି। ମୋତେ କହିଲେ, ଏମିତି ବିଜୁ ବାବୁ ଡେଙ୍ଗା ସେ ଘର ବିକ୍ରି କରିଦେବାକୁ ଚାହୁଁଛି ଆଉ ଦେବାକୁ ଚାହୁଁଛି। ତାକୁ ସେ କାହିଁ ରହୁନି, ନହେଲେ କଥା ତାକୁ ନେଇଯିବା, ଆମେ ସେଠି ଗେଷ୍ଟ ହାଉସ୍ କରିଦେବା, ସେଠୁ ଆସିବ। ସେଠୁ ମୋ ମନ ଭାରି କଷ୍ଟ ହେଲା। ଘରକୁ ରାତିରେ ଫେରିଗଲି। ବିଜୁ ପଟ୍ଟନାୟକ ତା ଘର ବିକ୍ରି କରିଦେଇ ପଳେଇବ, ନବୀନ ନିବାସ, ଏ ଯେଉଁ ନବୀନ ନିବାସ ଦେଖୁଛେ ଆଜି। ସେଠୁ ତା ପରଦିନ ସକାଳୁ ମୁଁ ଆସି ପହଞ୍ଚି, ଆଜି ଯିଏ ଅଛନ୍ତି ସାମ୍ବାଦିକ ରବି ଦାସ, ତାଙ୍କୁ ସାଙ୍ଗରେ ଧରିକରି ପାର୍ଟି ଅଫିସକି ଗଲି। ସେତେବେଳେ ଜନତା ପାର୍ଟିର ଅଫିସ୍ ଗଲି। ଗଲାବେଳକୁ ସେତେବେଳର ଗୌରମୋହନ ଷଡ଼ଙ୍ଗୀ ଯିଏ ତାଙ୍କର ସେକ୍ରେଟାରୀ ଥାଆନ୍ତି, ଇଏ ବିରୋଧୀ ଦଳ ନେତା, କହିଲେ, ନାଇଁ, ବୁଢ଼ାର ମନ ଭଲ ନାହିଁ, ଆଲାଉ କରିବେନି। ମୁଁ କହିଲି, ମୁଁ ଯିବି ତାଙ୍କୁ ଦେଖା କରିବା ପାଇଁକି, ମୋତେ କେହି ଅଟକେଇ ପାରିବେନି। ଠେଲିକି ପଶିଗଲି। ହଁ, ମୁଁ ଆଉ ପଶିଗଲା ପରେ ରବି ପଶିଗଲି, ଦୁଇ ଜଣ ଯାକ। କହିଲେ, କ'ଣ? ମୁଁ କହିଲି, ମୁଁ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କିଛି ମାଗିନାହିଁ, କିଛି କହିନାହିଁ, କିଛି କୁହେନାହିଁ। ନା, କ'ଣ କ'ଣ କହ, ଏତେ ଇଏ କ'ଣ, କୁଆଡ଼େ ଆସିଥିଲୁ? କହିଲେ, ଆପଣ ବିକ୍ରି କରିଦେବାକୁ ଚାହୁଁଛନ୍ତି ସେ ନବୀନ ନିବାସ ଘରଟା? କ'ଣ କରିବେ, କ'ଣ ହେବ? ବାରମ୍ବାର ହାରିଲା ପରେ ଏଠି କ'ଣ ସେଠି କେହି ଲୋକ ନାହାନ୍ତି ଇଏ କରିବା ପାଇଁକି, ଓଳେଇବା ପାଇଁକି? ମୁଁ କହିଲି, ସେ ଘରର ପରିଚୟ ଓ ଆପଣଙ୍କ ସକାଶେ ଆମେ କିଛି ଲୋକ ଆପଣଙ୍କ ବିରୁଦ୍ଧରେ ମଧ୍ୟ କହିବା ପାଇଁ ଗୋଟେ ମଣିଷ ପାଇଛୁ। ମୁଁ ତାଙ୍କୁ କହିଲି ସାହସ କରି। ମୁଁ କହିଲି, ୟେସ୍, ଏଇ ପର୍ସନାଲିଟି, ଏଇ ବ୍ୟକ୍ତିତ୍ୱ ଓଡ଼ିଶାରୁ ଚାଲିଗଲେ ଆଉ ତାର ବିରୋଧୀ ପ୍ରତି ଲୋକ ଯିଏ ଉଠିବା ପାଇଁକି ସେ ଶକ୍ତି ସାଉଁଟିବ କେଉଁଠୁ? ରବିବାବୁ ଅଛନ୍ତି ଆଜି ବି ଦିନରେ। ସେଠୁ କହିଲେ, ହୁଁ, ହଉ କହି ମୁଣ୍ଡଟାକୁ ତଳକୁ କଲେ। ସେଠୁ ଫେରିକିରି ଗଲି।